ଦାନ ପାଇଁ ଅଙ୍ଗୀକାରବଦ୍ଧ ହେଉ ମଣିଷ। ମୂଲ୍ୟବାନ ଅଙ୍ଗକୁ ମୃତ୍ୟୁ ପରେ ନଷ୍ଟ ନ କରି ଅନ୍ୟ କାହା ଜୀବନ ବଞ୍ଚାଇବାରେ ସହାୟକ ହେଉ। ଅଙ୍ଗଦାନ ଯୋଗୁଁ ମୃତ୍ୟୁ ପରେ ବି ମଣିଷ ଅନ୍ୟ 8 ଜଣଙ୍କ ଜୀବନ ବଞ୍ଚାଇ ପାରିବ। ମୃତ୍ୟୁ ପୂର୍ବରୁ ମଣିଷ କେବଳ ବୃକକ୍, ଯକୃତ ଓ ଚର୍ମ ଦାନ କରିପାରିବ। କିନ୍ତୁ ମୃତ୍ୟୁ ପରେ ବିଭିନ୍ନ ଅଙ୍ଗ ଯେପରିକି ବୃକକ୍, ଯକୃତ, ଫୁସ୍ଫୁସ୍, କ୍ଷୁଦ୍ରାନ୍ତ, ଚକ୍ଷୁ, ଅଗ୍ନାଶୟ, ହୃତ୍ପିଣ୍ଡ, ଚର୍ମ, ହାଡ଼ ସହ ଟିସ୍ୟୁ ମଧ୍ୟ ଦାନ କରିପାରିବ। ଅଙ୍ଗଦାନ ପାଇଁ ସାଧାରଣରେ ସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ସମ୍ ଅଲଟିମେଟ୍ ମେଡିକେୟାର ପକ୍ଷରୁ ଆୟୋଜିତ ହୋଇଛି ଅଙ୍ଗଦାନ ମହୋତ୍ସବ। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ପୁଲିସର ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ଇମିଡ଼ିଏଟ୍ ପୋଷ୍ଟମର୍ଟମ୍ ପାଇଁ ଯେଉଁ ଅର୍ଡ଼ରଠୁ ଆରମ୍ଭ କରି ଗ୍ରୀନ୍ କରିଡର, ଲୋକଙ୍କ କେମିତି କନଭିନ୍ସ କରିବା, ଏସବୁଥିରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏହି ସକାଳୁ ୱାକାଥନରେ ଯୋଗ ଦେଇ ମୁଁ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛି।
ଆମେ ଆଜି ବି ଜାଣିଛେ କି ଲୋକମାନଙ୍କ ଭିତରେ ସେତିକି ସଚେତନତା ନାହିଁ, ଆୱେରନେସ୍ ନାହିଁ, ଆଣ୍ଡ ସେମାନେ ଆଜି ବି ଗୋଟେ ଭ୍ରାନ୍ତ ଧାରଣା ଦେଇକି ରଖିଛନ୍ତି, ଗୋଟେ ମିସକନସେପସନ୍ ଅଛି ଅଙ୍ଗଦାନକୁ ନେଇକି। ସୋ ଆମେ ସେଇ ସଚେତନକୁ ଜାଗୃତ କରିବା ପାଇଁ, ଲୋକଙ୍କ ମଝିରେ ଏଇ ମୋମେଣ୍ଟମଟାକୁ ନ ହରାଇବା ପାଇଁକି ଆମେ ଏମିତି ଗୋଟେ ପ୍ରୋଗ୍ରାମ କଲୁ। ଆଉ ଆଗକୁ ଆମେ ଯେବେ ବି ଏମିତିଆ ଗୋଟେ ମୌକା ମିଳିବ, ଆମେ ଏମିତି ପ୍ରୋଗ୍ରାମ୍ସ କରିବୁ।
ଯେତେ ଟଙ୍କା ଲାଗିବ ସବୁ ମୁଁ ଦେବି ସାର୍, ହେଲେ ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଅଙ୍ଗଦାନର ଗୁରୁତ୍ୱକୁ ନେଇ ଏକ ପଥପ୍ରାନ୍ତ ନାଟକ ମଧ୍ୟ ପରିବେଷଣ କରିଥିଲେ ସମ୍ ଅଲ୍ଟିମେଟ୍ର କର୍ମଚାରୀ। ଅଙ୍ଗଦାନକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଭୁଲ ଧାରଣା ଦୂରେଇବାକୁ ନାଟକ ମାଧ୍ୟମରେ ଦର୍ଶାଯାଇଥିଲା।
ବୁଝିବାକୁ ଚେଷ୍ଟା କରୁ ମଉସା, ମୁଣ୍ଡରେ ଗଭୀର ଆଘାତ ଲାଗିବା ଫଳରେ ତାର ଅଲରେଡି ବ୍ରେନ୍ ଡେଡ୍ ହେଇସାରିଛି। ଭଗବାନ!
ଏଥିସହ ହସ୍ପିଟାଲରୁ ଏକ ବିଶାଳ ସଚେତନତା ଶୋଭାଯାତ୍ରା ବାହାରି କଳିଙ୍ଗ ଷ୍ଟୁଡିଓ ଛକ ଯାଏଁ ଯାଇଥିଲା।
ଦାନ ବିଷୟରେ ସଚେତନତାକୁ ଆଉ ଦୃଢ଼ ଭାବରେ ଆମର ଜନସମାଜ ଆଗରେ ରଖିବା। ଆଉ ମୋତେ ବିଶ୍ୱାସ ଯେ ଆମେ ଏଥିରୁ ଶିଖିବା ଆଉ ଆମମାନଙ୍କର ଦେଶବାସୀ ଯେଉଁମାନେ ଆମର ଓଡ଼ିଶା ଦେଶରେ ବି ଅଛନ୍ତି, ସେମାନେ ଜାଣିପାରିବେ ଆଉ ଆମେ ଏଥିରେ ଡେଫିନେଟଲି କାମ କରିପାରିବା ଆଉ ସବୁ ଦେଶର କମ୍ପାରିଜନରେ, ସବୁ ପ୍ରଦେଶର କମ୍ପାରିଜନରେ ଇଣ୍ଡିଆ ଭିତରେ ଆମେ ଲିଡ୍ କରିପାରିବା।
ତାର ଅର୍ଗାନ ଗୁଡ଼ାକୁ ଏମିତି ପୋଡ଼ିକି କି ପୋତି ଦେଇକି ନଷ୍ଟ ନ କରିଦେଇକି ଯଦି ଆମେ କିଛିଟା ଜୀବନ ବଞ୍ଚେଇ ପାରିଲେ, ସେ ଯେଉଁ ମରିଥିବା ବ୍ୟକ୍ତିର ଯଦି କୌଣସି ବି ଅର୍ଗାନ ଆମର ଆକ୍ଟିଭ୍ ଅଛି, ତାକୁ ଯଦି ଆମେ କିଛି ଲୋକକୁ ଦାନ ଦେଇ ବଞ୍ଚେଇ ପାରିଲେ, ତାହେଲେ ହୁଏତ ସେ ମରିକି ବି ଆଉ କେତେ ଜଣଙ୍କ ଭିତରେ ବଞ୍ଚିକି ରହିପାରିବା ସହିତ ଗୋଟେ ଲୋକ ପୁଣି ମୃତ୍ୟୁ ମୁଖରୁ ଫେରିଆସି ମୃତ୍ୟୁ ପରର ଜୀବନ ବି ସେ ବଞ୍ଚିପାରିବ।
ସମ୍ ଅଲ୍ଟିମେଟ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସାଧାରଣରେ ଅଙ୍ଗଦାନ ପ୍ରତି ଆଗ୍ରହ ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।